ସୁଭଦ୍ରା ଯୋଜନାରେ NPCIର ରିଜେକ୍ଟ ତାଲିକା ଆସିଗଲା। ମାନେ ଆପଣଙ୍କର ଯେଉଁ ରିଜେକ୍ଟ ହେଇଥିଲା, କେଉଁ ଗାଁରେ ରିଜେକ୍ଟ ହେଇଥିଲା, କ'ଣ ପାଇଁ ରିଜେକ୍ଟ ହେଇଥିଲା, ପୁରା ଲିଷ୍ଟ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ତା ପୋର୍ଟାଲ ବର୍ତ୍ତମାନ ଅଲରେଡ଼ି ଶୋ କରିସାରିଛି। ଆପଣ ଘରେ ବସିକି ବର୍ତ୍ତମାନ ଆଜ୍ଞା ଚେକ୍ କରିପାରିବେ ଯେ ଆପଣଙ୍କର NPCI ଯେଉଁ ରିଜେକ୍ଟ ତାଲିକା ସୁଭଦ୍ରା ସହାୟତା ପାଇବା ପାଇଁ NPCI reject ତାଲିକାରେ ଥିବା ହିତାଧିକାରୀମାନଙ୍କ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିବାକୁ ଅନୁରୋଧ ରହିଲା। ଆକ୍ଚୁଆଲି ଏଟା କାର କାର ଆକ୍ଚୁଆଲି ଆସିଛି, ତାର ଲିଷ୍ଟ already government already publish already କରିସାରିଛି। ଯେଉଁମାନଙ୍କର ରିଜେକ୍ଟ ଆଜ୍ଞା ହେଇଥିଲା, ଅଣ୍ଡର ପ୍ରୋସେସ୍ ଥିଲା କିମ୍ବା ପେଣ୍ଡିଂ ଥିଲା, କେବଳ ସେଇମାନେ ଭିଡ଼ିଓଟାକୁ ଥରେ ଆଉ ଥରେ ଦେଖିନିଅନ୍ତୁ। ଏଟା ନୂଆ ଖବର ଆଜ୍ଞା, ପୁରୁଣା ଖବର ଆଜ୍ଞା ମୋ ଚ୍ୟାନେଲ୍ ଆଜ୍ଞା ମୁଁ ଦିଏ ନା, ଦେଇକି ଗୋଟିଏ ଭିଡ଼ିଓକୁ ବାରମ୍ବାର ଦେଇକି ଆଜ୍ଞା ଭ୍ୟୁ ପାଇଁ ଟଙ୍କା ପାଇଁ ଆଜ୍ଞା ମଧ୍ୟ ମୁଁ ଭିଡ଼ିଓ ଆଜ୍ଞା ପକାଇ ନାହିଁ। ଦିନକୁ 10ଟା ଭିଡ଼ିଓ ଆଜ୍ଞା ମଧ୍ୟ ପକାଇ ନାହିଁ। ନୂଆ ଖବର ଆସିଲା ସୁଭଦ୍ରା ଯୋଜନାରେ ଯେ ଟଙ୍କା ଯେଉଁମାନେ ରିଜେକ୍ଟ ହେଇଥିଲା, ଯେଉଁମାନେ ଅଙ୍ଗନବାଡ଼ି ଦିଦିମାନେ, ସେମାନେ ତ ପଇସା ପାଇବେ, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର ଅଲରେଡ଼ି କରିସାରିଛି। ବର୍ତ୍ତମାନ ଏଇ ଯେ ମୁଁ ଦେଖୁଥିଲି, ମୁଁ ତିନିଟା ବଣ୍ଡଲ ଆଜ୍ଞା କରିଛି। ଗୋଟେ ହେଲା ଏଟା ହେଉଛି ରିଜେକ୍ଟ, ଗୋଟେ ହେଉଛି ଆପଣ ଅଣ୍ଡର ପ୍ରୋସେସ୍, ଗୋଟେ ହେଲା ଆପଣ ପେଣ୍ଡିଂ। ସେ eKYC pending ହେଉ ଯାହା ବି ହେଉ, ଆପଣ ଖାଲି eKYC pending under process ଏଇଟା ଶୁଣି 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 ଆପଣ ପୁରା ବିରକ୍ତି ଭାବ ପାଇସାରିବେନି ଯେ କ'ଣ କଲେ କି eKYC complete ହେଇଯିବ, କ'ଣ କଲେ ଅଣ୍ଡର ପ୍ରୋସେସ୍ ହେଇଯିବ, କ'ଣ କଲେ ରିଜେକ୍ଟରୁ କମ୍ପ୍ଲିଟ୍ ହେଇଯିବ। ଏବେ ନାନାଦି ପ୍ରକାର ଭିଡ଼ିଓ ଦେଖି ଆପଣମାନଙ୍କର ମାନେ 5000 ଟଙ୍କା ପାଇବା ପାଇଁ ଆପଣ 5000 ଭିଡ଼ିଓ ଆଜ୍ଞା ମଧ୍ୟ ଦେଖି ସାରିବେନି, ଯେହେତୁ ସୁଭଦ୍ରା ଯୋଜନା ବାହାରିଲାଣି।
बात तो सही है।
କିନ୍ତୁ ଫାଇନାଲି ଗୋଟେ ନୂଆ ଖବର ଆସିକି ପହଞ୍ଚିଲା। ପୁରୁଣା ଖବର ବିଲକୁଲ ଦେଇ ଆପଣ ସମୟ ନଷ୍ଟ କରିବା ବିଲକୁଲ ମୁଁ ଚାହୁଁନାହିଁ।
ମିଳିବ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି। ଯେକୌଣସି ସମୟରେ ଘୋଷଣା ହୋଇପାରେ ତାରିଖ। ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ନେଇ ସ୍ପଷ୍ଟ କରିଛନ୍ତି।
ବହୁତ ଜଲ୍ଦି ମିଳିବ, କହିଛି ମୁଁ, ବହୁତ ଜଲ୍ଦି ସୁଭଦ୍ରା ମିଳିବ। ଅଙ୍ଗନବାଡ଼ିରୁ ବାଦ ପଡ଼ିଥିବା ଲୋକଙ୍କୁ ମିଳିବ। ସୁଭଦ୍ରାର ଗାଇଡଲାଇନ ପୁଣି ତିଆରି ହେବ କି ଯେଉଁମାନେ 2,67,000ର ରିଜେକ୍ଟ ଲିଷ୍ଟ ଅଛି, ସେ ରିଜେକ୍ଟ ଲିଷ୍ଟ କୋଉ ଆଧାରରେ କିଏ କେମିତି ଭେରିଫିକେସନ କରିବେ, ତାର ଉପରେ ଆସିଲେ ପୁଣି ଆପଣଙ୍କ ସାମ୍ନାକୁ କଥା ଆସିବ।
ଦେଖନ୍ତୁ, ଗୋଟେ ଜିନିଷ ହେଉଛି କ'ଣ, ସୁଭଦ୍ରା ଯୋଜନାରେ ଯେ ପର୍ଯ୍ୟନ୍ତ ଟଙ୍କା ଆଜ୍ଞା ନ ପାଇଛନ୍ତି ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଦେଖୁଥାନ୍ତୁ, ଚ୍ୟାନେଲକୁ ଲାଇକ୍ କରିଥାନ୍ତୁ, ସେୟାର କରିଥାନ୍ତୁ, ସବସ୍କ୍ରାଇବ୍ ରଖିଥାନ୍ତୁ, ଯେ ପର୍ଯ୍ୟନ୍ତ ଟଙ୍କା ଆପଣ ନ ପାଇଛନ୍ତି ଆଜ୍ଞା। ଦେଖନ୍ତୁ, ପ୍ରଥମ କଥା ହେଲା ଆପଣ ସୁଭଦ୍ରା ଯୋଜନା odisha.govରେ ଆପଣ ମୋବାଇଲରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଦେଖନ୍ତୁ ଠିକ୍ ତଳୁ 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 ଯିବେ, ଦେଖନ୍ତୁ ଗୋଟେ ଅପସନ୍ ଯୋଡ଼ି ହେଇଯାଇଛି, ଲେଖା ହେଇଛି, ଦେଖନ୍ତୁ ଲେଖା ହେଇଛି ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କ ଜିଲ୍ଲା ଚୟନ କରିବେ, ଏଠି ଆପଣ ବ୍ଲକ ଚୟନ କରିବେ, ଏଠି ଆପଣ GP ଚୟନ କରିବେ। କଲା ପରେ ଆପଣଙ୍କର PDFଟି ଗୋଟେ ଡାଉନଲୋଡ଼ ହେଇଯିବ। ମୁଁ ଦେଖୁଥିଲି ଆମ ଗାଁରେ ଆଜ୍ଞା, ଦେଖୁଥିଲି ବହୁତ ଲୋକ ମଧ୍ୟ ସେଇ କେସ୍ ଆଜ୍ଞା ମଧ୍ୟ ହେଇସାରିଛି, ଆଉ ଯେଉଁଟାକୁ ମୁଁ ପୂର୍ବରୁ ମଧ୍ୟ କହିସାରିଛି। ଦେଖନ୍ତୁ ଲେଖିଦେଇଛି, ଆପଣଙ୍କର ଗାଁ ନାଁ ଆସିଯିବ, ପଞ୍ଚାୟତ ନାଁ ଆସିଯିଗଲା, ଆପଣଙ୍କର ଯେଉଁ ରସିଦ ନମ୍ବର ଆସିଗଲା, ସୁଭଦ୍ରାର ନାଁ ଆସିଗଲା, Aadhaar number is not available. ତା ମାନେ ଏଇଟା ଆପଣ ଯେଉଁ ଲେଖୁଛି ଦେଖିବେ, ଏଇଟା ହୁଏତ ଆପଣ ମେ ବି ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଲିଙ୍କ ନଥାଇପାରେ, ଏକ ନମ୍ବର, କିମ୍ବା ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇନି ବ୍ୟାଙ୍କରେ, eKYC ଯେଉଁଟା କହୁଛନ୍ତି, ଦୁଇଟା କାରଣ ଆଜ୍ଞା ହେଇଥିବ। ବ୍ୟାଙ୍କ ଥରେ ଚେକ୍ କରିନିଅନ୍ତୁ। ମୁଁ ବାରମ୍ବାର ଆଜ୍ଞା କହିଛି, ଖାଲି DBT ହେଲେ ହେବ ନାହିଁ ଆଜ୍ଞା, ଆଧାର କାର୍ଡ଼ ସହିତ ଆପଣଙ୍କର ଲିଙ୍କ ଥିବା ଦରକାର ହେଉଛି ଆପଣଙ୍କ ବ୍ୟାଙ୍କରେ, କାରଣ ବହୁତ ଲୋକ DBT କରିବାକୁ ଯାଇଛନ୍ତି, ଆକୁ ମଧ୍ୟ କରିଦେଇକି ପଳେଇଯାଇଛନ୍ତି। ଛାଡ଼, ସେ ତ ଗଲା ଗୋଟେ କଥା। ତାପରେ ଅଙ୍ଗନବାଡ଼ି ଦିଦି ତ ପଇସା ପାଇବେ, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିସାରି ତାଙ୍କର ଆଜି କ୍ୟାବିନେଟ୍ ମିଟିଂ ମଧ୍ୟ ବସିଥିଲା, ଗୋଟେ ନିର୍ଦ୍ଦେଶାବଳୀ ବାହାର କରିବେ ଯେ ରିଜେକ୍ଟ ବାଲାଙ୍କ ପାଇଁ କ'ଣ ଗୋଟେ ନିୟମ କାନୁନ ଗୋଟେ ବାହାର କରିବେ ଯାହା କହୁଛନ୍ତି। ତା ସହିତ ଆଉ ଗୋଟେ ଅପଡେଟ୍ ହେଲା କ'ଣ, ଆପଣଙ୍କର ଯେଉଁ କହୁଛନ୍ତି ଖାଲି କିଏ କହୁଛି ଭାଇ KYC complete କର ହେଇଛି, ମାନେ ଏଇଆ କର ହେଇଯିବ, କିଏ କହୁଛି ପେଣ୍ଡିଂ ଏଇଆ କର ହେଇଯିବ। ଭାଇ ବିଲକୁଲ ସେଗୁଡ଼ା ମୁଣ୍ଡରେ ପୁରେଇବା ଦରକାର ନାହିଁ ଆଜ୍ଞା। ଆପଣଙ୍କର ଗୋଟିଏ କଥା ଦେଖନ୍ତୁ, ଆପଣଙ୍କର ସୁଭଦ୍ରା ଯୋଜନା ଆପ୍ଲାଏ କଲାବେଳେ OTPରେ ହଉ, ବିନା OTPରେ ହଉ, ବା ଫିଙ୍ଗର ପ୍ରିଣ୍ଟରେ ହଉ, କିମ୍ବା ବିନା ଫିଙ୍ଗର ପ୍ରିଣ୍ଟ ହଉ, ଯାହା ବି ହଉ, ଆକୁ କିଏ କରେଇଥିଲା? ଗଭର୍ଣ୍ଣମେଣ୍ଟ କରେଇଥିଲା। ଯଦି ଗଭର୍ଣ୍ଣମେଣ୍ଟ ଆଜ୍ଞା କରେଇଥିଲା ଆଜ୍ଞା, ଆପଣଙ୍କର ଏଇ ଯେଉଁ eKYC ସିଷ୍ଟମଟା ଯାହା ବି ହଉ, ଏଟା କୌଣସି ପ୍ରକାର ଆମ ପାଖରେ ହେବା ପାଇଁ ଏପର୍ଯ୍ୟନ୍ତ ବି କିଛି ଅର୍ଡ଼ର ଆସିନାହିଁ କି ଜନସ୍ୱାକ୍ଷର କରିବା ପାଇଁ ଅର୍ଡ଼ର ମଧ୍ୟ ଆସିନାହିଁ। କିନ୍ତୁ କିଛି ୟୁଟ୍ୟୁବର ଖାଲି କହୁଛନ୍ତି ଏଟା କରିଦିଅ eKYC complete ହେଇଯିବ, ଏଟା କରିଦିଅ ଆପ୍ରୁଭ୍ ହେଇଯିବ, ଏଟା କରିଦିଅ ପ୍ରୋସେସ୍ ହେଇଯିବ। ମାନେ ଆପଣ 5000 ପାଇବେ, ଆପଣ ଦିନ ରାତି ଖାଲି ମୋବାଇଲ ଧରି ଖାଲି ତା ଭିଡ଼ିଓ ଦେଖୁଛନ୍ତି, ଅଥଚ ଯିଏ ୟୁଟ୍ୟୁବ୍ କରୁଛି ସେ ଆଜ୍ଞା ପଇସା ଇନକମ୍ କରୁଛି। ସତ କଥା, ମୁଁ ହେଲି କ'ଣ ହେଲା ଆଜ୍ଞା। କିନ୍ତୁ ଗୋଟିଏ କଥା ହେଉଛି କ'ଣ, କିଛି ଫେକ୍ ୟୁଟ୍ୟୁବର ଆଜ୍ଞା କ'ଣ କରୁଛନ୍ତି ଜାଣିଛନ୍ତି, ଆପଣଙ୍କ ସମୟକୁ ଏଭଳି ନେଉଛନ୍ତି ଆଜ୍ଞା, ମୁଣ୍ଡ ଖରାପ ଆଜ୍ଞା। ମାନେ କ'ଣ କହିବା କଥା, ଗୋଟେ ଭିଡ଼ିଓକୁ ଆଜ୍ଞା ଏ ଚ୍ୟାନେଲରେ ପକାଉଛନ୍ତି, ଆଉ ଗୋଟେ ଚ୍ୟାନେଲରେ ପକାଉଛନ୍ତି, ଆଉ ଗୋଟେ ଚ୍ୟାନେଲରେ ପକାଉଛନ୍ତି, ସମାନ ଲୋକ ଦେଖିବେ, ତାଙ୍କୁ ଟିକେ ଷ୍ଟଡି କରିବେ। ମୁଁ ତା ପରବର୍ତ୍ତୀ ସମୟ ତା ନାମ ଆଜ୍ଞା ମୁଁ କହିଦେବି, କାହିଁକିନା ଆପଣ ଜାଣିପାରନ୍ତି କିନ୍ତୁ ଆମେ ଆଜ୍ଞା ଜାଣିପାରୁଛୁ,
अच्छा, हमको सिखा रिया है। अच्छा।
ଆମେ ଯେହେତୁ ସେଇ କାଟାଗୋରୀ ଚ୍ୟାନେଲ୍ ଆମେ ଜାଣିପାରୁଛୁ ଆଜ୍ଞା।
ତା ସହିତ ଆଉ କିଛି ୟୁଟ୍ୟୁବ୍ କରୁଛନ୍ତି ନା, ପୁରୁଣା ଭିଡ଼ିଓକୁ କଟ୍ କରିକି ଖାଲି ସେଇଆକୁ ଖାଲି ପକେଇ ଚାଲିଛନ୍ତି, ପକେଇ ଚାଲିକି ଆଜ୍ଞା ଭ୍ୟୁ ଛାପୁଛନ୍ତି। ଆପଣ ବି ସାର୍ କିପରି ସେ ଭିଡ଼ିଓ ଦେଖୁଛନ୍ତି ମୁଁ ବି ଆଜ୍ଞା ଜାଣିପାରୁନି ଆଜ୍ଞା।
यहाँ तो बोलते कुछ हैं और मतलब कुछ और निकलता है। एक एक शब्द के चार चार मतलब ऐसे।
କେଉଁଟା ନୂଆ ଖବର, କେଉଁଟା ପୁରୁଣା ଖବର, ଏସବୁ ଆପଣ ଜାଣିବା ଦରକାର ଆଜ୍ଞା। ମୁଁ ଚାହେଁ ଆଜ୍ଞା 5ଟା ଚ୍ୟାନେଲ୍ ବି ଖୋଲିପାରିବି। ଗୋଟେ ଆପଣ ଆଖି ଆଗରେ ଦେଖିକି କହିନି, ଗୋଟେ ମୋ ଭାଇ କହିବି ଗୋଟେ ଚ୍ୟାନେଲ୍ ଖୋଲିଦେ, ମୁଁ ବି ମାନେ ମୁଁ ନ ଦେଖି ଆଜ୍ଞା ମଧ୍ୟ ହେଲେ ଲୋକଙ୍କୁ ଠକିବା କଥା ଆଜ୍ଞା, ତା ବ୍ୟତୀତ ଆଜ୍ଞା କିଛି ନୁହଁ ଆଜ୍ଞା। ଏ ଗୋଟିଏ କଥା ଦେଖନ୍ତୁ, ଗୋଟେ କଥା ହେଉଛି କ'ଣ, ବର୍ତ୍ତମାନ ଯେଉଁ ଅପଡ଼େଟ୍ ଆସି ପହଞ୍ଚିଲା ସୁଭଦ୍ରା ଯୋଜନା ଉପରେ, ଆପଣ ବର୍ତ୍ତମାନ ଚେକ୍ କରିନେବେ। କାହା କଥା ମାରାଗୁଲି ଅଣ୍ଡର ପ୍ରୋସେସ୍ ପଡ଼ିଥିଲେ ହଉ ବା ରିଜେକ୍ଟ ହଉ ବା ଯାହା ବି ହଉ, ରିଜେକ୍ଟ ଗୁଡ଼ାକ ତ ଗଭର୍ଣ୍ଣମେଣ୍ଟ କହିଦେଲା। ଆଉ ତା ସହିତ ବି ଯେଉଁମାନେ ଗ୍ରିଭାନ୍ସ କରିନାହାନ୍ତି, ମୁଁ ବହୁତ ଲୋକ ଦେଖିଛି ଆଜ୍ଞା ଗ୍ରିଭାନ୍ସ ଆଜ୍ଞା ମଧ୍ୟ କରିନାହାନ୍ତି, ଯେଉଁ ପୋର୍ଟାଲ ଗ୍ରିଭାନ୍ସ କରିନିଅନ୍ତୁ। ଯେଉଁମାନେ ଗ୍ରିଭାନ୍ସ ଅଲରେଡ଼ି କରିଛନ୍ତି ଅଲରେଡ଼ି, ତାଙ୍କର ଆଜ୍ଞା ମୁଁ ମଧ୍ୟ ଷ୍ଟାଟସ୍ ଆଜ୍ଞା ଚେକ୍ କରୁଥିଲି, ତାଙ୍କର କ'ଣ ହେଉଛି ନା ମାନେ ପେଣ୍ଡିଂ ଦେଖୁ ଷ୍ଟାଟସ୍ଟା, ସିଏ ମଧ୍ୟ କିଛି ଦିନ ପରେ ମଧ୍ୟ ସର୍ଟ ଆଉଟ୍ ମଧ୍ୟ ହେଇଯିବାର, ଗ୍ରିଭାନ୍ସ ଆଜ୍ଞା କରିନାହାନ୍ତି। ସରକାର ସେପଟେ ତାଙ୍କର ତାଲିକା ଲିଷ୍ଟ କଲେ, NPCI list, କିନ୍ତୁ ଆପଣଙ୍କର ଯେଉଁ ରିଜେକ୍ଟ ହେଇ ଯେକୌଣସି ଖର୍ଚ୍ଚ ପାଇଁ ରିଜେକ୍ଟ ହେଇଥାଏ, ଆପଣ ଥରେ ଗ୍ରିଭାନ୍ସ ଆଜ୍ଞା କରିଦିଅନ୍ତୁ। ଗ୍ରିଭାନ୍ସ କିପରି କ'ଣ କରିବେ ମୁଁ ଅଲରେଡ଼ି ପୂର୍ବରୁ ଭିଡ଼ିଓ କହିସାରିଛି, ଆପଣ ଚାହିଁଲେ ମଧ୍ୟ ଦେଖିପାରିବେ। ଆଉ ଗୋଟେ କଥା ହେଉଛି କ'ଣ, ବଡ଼ କଥା ହେଉଛି କ'ଣ, ବର୍ତ୍ତମାନ ମୁଁ ଚେକ୍ କରୁଥିଲି ଆଜ୍ଞା ଗୋଟେ ଜିନିଷ, କ'ଣ ନା ଯେତିକି ଆମର ପୂର୍ବରୁ ପେଣ୍ଡିଂ ଥିଲା, ଯେଉଁ ଆପଣଙ୍କର ଯେଉଁ ଆପ୍ଲାଏ ହେଲା ଯେଉଁ ପେଣ୍ଡିଂ ଥିଲା, କିଛି କିଛି ଲୋକଙ୍କର ସକ୍ସେସ୍ ଅଟୋମେଟିକ୍ ହେଇଯାଇଛି। ଦେଖିବେ ଆଜ୍ଞା ଯେଉଁ ଷ୍ଟାଟସ୍ ମାନେ ଦେଖିବେ, ତା ମାନେ ଆମର CSC login ଯେହେତୁ ଅଛି, ଆମେ ଷ୍ଟାଟସ୍ ମାନେ ଦେଖି ହେଉଛି। କିନ୍ତୁ ଏଠି ମଧ୍ୟ କହି ରଖୁଛି, ସେ ସକ୍ସେସ୍ ଲେଖୁ ବା ପେଣ୍ଡିଂ ଲେଖୁ, ତା ପ୍ରତି ମଧ୍ୟ କିଛି ଧ୍ୟାନ ଦେବା ଦରକାର। କାରଣ ଏଇଟା ସିଷ୍ଟମ୍ ଏଭଳି ଚାଲିଛି, କେତେବେଳେ କେଉଁ ସମୟରେ କ'ଣ ହେବ ତା ମଧ୍ୟ ଗ୍ୟାରେଣ୍ଟି ଆଜ୍ଞା ନାହିଁ। ଗୋଟେ କଥା, କାହାର ବାୟୋମେଟ୍ରିକ୍ ବହୁତ ଏମିତି ହେଇଛି, ସେମାନେ ଫିଙ୍ଗର ବିନା OTPରେ କରିଛନ୍ତି, କିନ୍ତୁ କମ୍ପ୍ୟୁଟର ଦେଖାଉଛି ବାୟୋମେଟ୍ରିକ୍ ଦ୍ୱାରା କମ୍ପ୍ଲିଟ୍ ହେଇଗଲା, ଆପଣଙ୍କର ହେଉଛି eKYC complete ହେଇଗଲା, ତାପରେ ଆପଣ ଅଣ୍ଡର ପ୍ରୋସେସ୍ ପଳେଇଗଲା, ତାପରେ ଆପଣ ପଇସା ପାଇଯିବେ। ଆଉ କେଉଁ ଦିନ ପାଇବେ ଏଇଟା ହେଉଛି ସବୁଠୁ ବଡ଼ କଥା। ବର୍ତ୍ତମାନ ତ କାଳୀ ପୂଜା ତ ଦେଲେନି ପଇସା, କିନ୍ତୁ କାଳୀ ପୂଜାରେ ଖୁସି ହେଲା କ'ଣ ଯେ ଦୁର୍ଗା ପୂଜା ଯେଉଁ ଆମର ଅଙ୍ଗନବାଡ଼ି ଦିଦିମାନଙ୍କୁ ପଇସା ମିଳିବ। ଦେଖନ୍ତୁ, ମୁଁ ପର୍ଟିକୁଲାର ବି କହିଥିଲି ଆଜ୍ଞା, ଅଙ୍ଗନବାଡ଼ି ଦିଦିଙ୍କର ମୁଁ ଲାଗିଥିଲି ବେଳରୁ, କାରଣ ସେ ଭିଡ଼ିଓ ମୁଁ ଖୁଲାସା କରିଥିଲି ଯେ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ଅଙ୍ଗନବାଡ଼ି ବାଲାଙ୍କୁ ଦେବେ ନାହିଁ, ଯଦି ସେମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଚାକିରି କରିଛନ୍ତି ତାହେଲେ ତାଙ୍କର କ'ଣ ପାଇଁ ଯେଉଁ ଦରମା ବଢ଼ଉନାହାନ୍ତି କ'ଣ ପାଇଁ, ଏସବୁ କଥା ଖୁଲାସା କରିଥିଲି। ତାପରେ ଯାହାର ଏକରେ 5 ଏକର ଜମି ହେଇଯାଇଛି କିମ୍ବା ଆପଣ ଅନ୍ୟାନ୍ୟ ଯେଉଁ ତାକୁ ମଧ୍ୟ ମୁଁ କହିଥିଲି, ଯାହା ବି ହେଲେ ବି ଆମେ ଲାଗିଛୁ ଯେପର୍ଯ୍ୟନ୍ତ ଆପଣ ଟଙ୍କା ଆଜ୍ଞା ନ ପାଇଛନ୍ତି, ସେ ଭିଡ଼ିଓ ମାଧ୍ୟମ ଭିଡ଼ିଓ କରାମତି ଆଜ୍ଞା ବହୁତ ଅଛି, ଲାଗିଛୁ। କିନ୍ତୁ ପ୍ରଥମ କଥା ହେଉଛି କ'ଣ, ଆପଣଙ୍କର ଆପ୍ଲାଏ କରିଦେଇଥିଲେ OTPରେ ହଉ ବିନା OTPରେ ହଉ ଯାହା ବି ହଉ, ଆପଣ ଡକୁମେଣ୍ଟ ପେଣ୍ଡିଂରେ ହଉ ଅଣ୍ଡର ପ୍ରୋସେସ୍ ହଉ ଯାହା ବି ପଡ଼ିଛି, କିଛି ଟେନସନ୍ ହେବା ଦରକାର ନାହିଁ। ଏଇ ଯେଉଁ ଲିଷ୍ଟଟା ବର୍ତ୍ତମାନ ଆଜି ଛାଡ଼ିଛନ୍ତି, ସେ ଆଜି ଯୋଡ଼ିଛନ୍ତି ଏ ପୋର୍ଟାଲରେ, ଆପଣ ଥରେ ଚେକ୍ କରି ନେଇକି ଥରେ ବ୍ୟାଙ୍କ ଥରେ ମାଡ଼ି ଯାଆନ୍ତୁ, କମ୍ପ୍ଲିଟ୍ ଆଜ୍ଞା କରିଦିଅନ୍ତୁ। କାରଣ ବ୍ୟାଙ୍କକୁ ଆପଣ ସିନା ଦେଇଦେଲେ କରିବା ପାଇଁ ଆପଣଙ୍କର eKYC ସରି ଯେଉଁ ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ପୁରିବା ପାଇଁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ପୁରିବା ପାଇଁ, କିନ୍ତୁ ସିଏ ଆଜ୍ଞା ଲିଙ୍କ କରିନାହାନ୍ତି ଆଜ୍ଞା। ଏମିତି ମଧ୍ୟ ଡିବିଟି ହେଇଥିବ, ମୁଁ କେତେବେଳେ ବି ମନା କରୁନି ଡିବିଟି ହେଇନି, ଡିବିଟି ହେଇଥିବ, ୟାକୁ ଥରେ ଚେକ୍ କରିନିଅନ୍ତୁ, ଡିବିଟି ବି ଥରେ ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ଦେଖିବେ ଆପଣଙ୍କ ନେକ୍ସଟ ପଇସା ଆସିବାକୁ ଅଛି। ପ୍ରାୟ କିଏ କହୁଛନ୍ତି କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରାୟ ଆସିବାର ଅଛି, କାର୍ତ୍ତିକ ପୂର୍ଣ୍ଣିମା ଆସିଲେ ମଧ୍ୟ ପଇସା ଆପଣ ମଧ୍ୟ ପାଇଯିବେ। ଏଇଟା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି କ'ଣ, ଇଏ ଯେଉଁ 2,67,000 ଯେଉଁ ରିଜେକ୍ଟ ଆଜ୍ଞା କରିଛନ୍ତି ସିଏ, ମୁଁ ତାର ଦେଖିନି, ସେ ରାସନ କାର୍ଡ଼ କଥା ହଉ କିମ୍ବା ଆପଣଙ୍କର PM କିଷାନ ଟାଣିବା କଥା ହଉ, ଯାହା ବି ହଉ କ୍ୟାବିନେଟ୍ରେ ଅଲରେଡ଼ି ପାସ୍ ସରିଛି ଯେ ଆପଣଙ୍କର ଗୋଟି ଗୋଟିକା କରିକି ଆଜ୍ଞା ମଧ୍ୟ ମନ୍ତ୍ରୀ ଚେକ୍ କରିକି ତାଙ୍କ ପଇସା ଆପଣଙ୍କ ଛାଡ଼ିବେ, ଯଦି ଯେଉଁମାନେ ଯୋଗ୍ୟ ଥିବେ, ଯେଉଁମାନେ ଅଯୋଗ୍ୟ ଥିବେ ସେମାନେ ତ ପଇସା ପାଇବେନି, ଆପଣ ଜାଣିଛନ୍ତି ଭଲ ଭାବରେ। ତ ବର୍ତ୍ତମାନ ଏଇ ଥିଲା ଗୋଟେ ଛୋଟିଆ ଅପଡ଼େଟ୍ ଥିଲା। ତ ଆପଣଙ୍କର ବିଲକୁଲ କିଛି ମୁଣ୍ଡ ପୁରା ଦରକାର ନାହିଁ, ଇଆଡ଼ୁ ସିଆଡ଼ୁ ଫାଲତୁ ଭିଡ଼ିଓ ଦେଖି ଫାଲତୁ ଚ୍ୟାନେଲ୍ ଦେଖି ଆପଣ ସମୟ ନଷ୍ଟ କରନ୍ତୁନି। ସେ ଯାହା ବି ଭିଡ଼ିଓ ହଉ ଆଜ୍ଞା, ତାକୁ ବିଲକୁଲ ଦେଖିବା ଦରକାର ନାହିଁ। Don't recommend my channel ମାରିଦିଅନ୍ତୁ, ଜୀବନ ସାରା ସେ ଭିଡ଼ିଓ ଆପଣ ଆସିବ ନାହିଁ। ଆପଣ ଯିଏ ଆପଣ ଇମୋସନ୍ ସହିତ ଖେଳିବ, ଯେ ଆଜି ଯଦି ଖେଳିପାରିଲା ସେ କାଲି ଆଜ୍ଞା ମଧ୍ୟ ଖେଳିବ। ତ ମୁଁ କହିବା କଥା ଦେଖନ୍ତୁ, ୟୁଟ୍ୟୁବରେ ସମସ୍ତେ ଆସିବା ଭଲ କଥା, କିଛି ଖରାପ କଥା ନୁହେଁ। ତା ମାନେ ନୁହେଁ ଯେ ଭାଇ ଆଜ୍ଞା ପୁରୁଣା ଭିଡ଼ିଓକୁ ଚଲେଇକି ଆମେ ବି ବେଳେବେଳେ ଲଗାଉ ପୁରୁଣା ଭିଡ଼ିଓ, କାରଣ ଲୋକଙ୍କୁ ସେ ଇନଫର୍ମେସନ୍ ଦେବା ପାଇଁ ଲଗାଉ, କିନ୍ତୁ ତା ମାନେ ନୁହେଁ ଯେ ତାକୁ ପୁରା କଣ୍ଟିନ୍ୟୁ ପୁରା 8 ମିନିଟ୍ 5 ମିନିଟ୍ ସେ ଭିଡ଼ିଓ ଆଜ୍ଞା ଲଗାଇମୁ। ଆଉ ଗୋଟିଏ ୟୁଟ୍ୟୁବର ଆଜ୍ଞା 5 6ଟା ଲେଖା ଖୋଲୁଛନ୍ତି ଆଜ୍ଞା, ଚ୍ୟାନେଲ୍ ଆଜ୍ଞା ଖୋଲୁଛନ୍ତି। ମୁଁ ପରବର୍ତ୍ତୀ ସମୟ ତାକୁ ଖୁଲାସା କରିବି, ଆପଣ ଦେଖିବେ ଆଜ୍ଞା ଗୋଟିଏ ଭିଡ଼ିଓକୁ ଏ ଚ୍ୟାନେଲ୍ରେ ପଡ଼ୁଛି ସେ ଚ୍ୟାନେଲ୍ରେ ପଡ଼ୁଛି, ଯାହାଫଳରେ କ'ଣ ହେଉଛି ନା ଆପଣ ଥମ୍ବନେଲ୍ ଦେଖିକି କ୍ଲିକ୍ କରୁଛନ୍ତି, ଦେଖିବେ ସିଏ ଯେଉଁ ଭିଡ଼ିଓ ଯେଉଁ କଥା କହିଥିବ ଏଇଟା ସେଇ ସମାନ କଥା ଆଜ୍ଞା, ମାନେ ଲୋକଙ୍କୁ ଠକିବା କଥା ଆଜ୍ଞା, ଲୋକଙ୍କୁ ଭିଉଅରମାନଙ୍କୁ ଠକିବା କଥା, ଆଉ ତା ଭିତରେ କିଛି ନୁହଁ। ତ ଯେଉଁମାନେ ଏ ପ୍ରକାର ମାନସିକତା ଯାହାର ଅଛି, ଚିନ୍ତା କରନ୍ତୁ ସେ କେଉଁ ଟାଇପ୍ର ଆଗକୁ ସେ ଆଗକୁ ଯାଇପାରିବେ ଆଉ ଆପଣଙ୍କ ସହିତ କ'ଣ ନ କରିପାରିବେ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଆଉ କିଛି ଲୋକ କହୁଥିଲେ ସାର୍ ଆମର OTP ଯାଉନାହିଁ, ମୋବାଇଲକି ଯାଉନାହିଁ, ଆଉ ମୁଁ ଯେଉଁ OTP ନ ଯାଉଛି କିମ୍ବା OTP number ଭୁଲ ଲେଖାଉଛି ତାଙ୍କର ମାଇଲା ପରେ ଯାହା ବି ହଉ, ତାଙ୍କର ଆଉ ଥରେ ଆପ୍ଲାଏ ପାଇଁ ଚେଷ୍ଟା କରନ୍ତୁ। ଯଦି ଆପ୍ଲାଏ କମ୍ପ୍ୟୁଟର ନେଲା ଭଲ କଥା, ଯଦି ନ ନେଲା ତାହେଲେ ଆପଣଙ୍କର କଷ୍ଟମର କେୟାର ଫୋନ୍ କରିବେ, ସେ କିଛି ଆପଣ ବାଟ ଆକ୍ଚୁଆଲି କହିବେ। ଗୋଟେ କଥା। ତାପରେ କିଛି ଲୋକ, ସାର୍ ଆମର ପଇସା ଅଲରେଡ଼ି ଆକାଉଣ୍ଟକୁ ପଳେଇ ଯାଇଛି, କିନ୍ତୁ କେଉଁ ବ୍ୟାଙ୍କକୁ ଯାଇ ଜାଣି ହେଉନି। ଆପଣ ଡେବିଟ୍ ଦେଇକି ଚେକ୍ କରିବେ। ତା ସହିତ ଆପଣ ଦରକାର ପଡ଼ିଲେ କଷ୍ଟମର ଫୋନ୍ କରିଦେବେ, ସାର୍ ଆପଣ ଚେକ୍ କରି କୁହନ୍ତୁ କେଉଁ ବ୍ୟାଙ୍କକୁ ଆପଣ ଯାଇଛି। ତଥାପି ଆପଣଙ୍କୁ ମୁଁ ଆଗରୁ କହିଥିଲି, ଆପଣ ଇଣ୍ଡସଇଣ୍ଡ ବ୍ୟାଙ୍କ, ଯେଉଁ ଇଣ୍ଡସଇଣ୍ଡ ବ୍ୟାଙ୍କ ହେଲା, ICICI bank ହେଲା, ଫିନୋ ବ୍ୟାଙ୍କ ହେଲା, ଆକୁ ଥରେ ଥରେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହେଲା, ଥରେ ଚେକ୍ କରି ନିଅନ୍ତୁ। ଆପଣଙ୍କ ପାଖରେ ବ୍ୟାଙ୍କ ପାସବୁକ୍ ନାହିଁ ମଧ୍ୟ ମୁଁ ଜାଣିଛି, ତଥାପି ଥରେ ଥରେ ଯଦି ଏଠିକି ଆପଣ ଆକ୍ଚୁଆଲି ଆପଣ ପଇସା ପଳେଇ ଯାଇଥିବ ତାକୁ ଜାଣିଥାନ୍ତୁ। ନୂଆ ଖବର କିଛି ଆସିନାହିଁ, ଏଇଟା ସମ୍ପୂର୍ଣ୍ଣ ଭିଡ଼ିଓ। ପୁଣି ଦେଖା ହେବ କାଲି। ଯଦି ଘରେ ବସି କିଛି ଇନକମ୍ କରିବାକୁ ଚାହୁଁଛନ୍ତି ଭିଡ଼ିଓ ମାଧ୍ୟମରେ, ଏଇଠି ଗୋଟେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ। ମୋବାଇଲ ମାଧ୍ୟମରେ ଆରାମସେ 30,000 ଟଙ୍କା ମୋବାଇଲ ଧରୁଛନ୍ତି, 30 ଟଙ୍କା ବି ଇନକମ୍ କରିପାରନ୍ତି। ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ, ଯୋଡ଼ି ହୁଅନ୍ତୁ, ଆରାମସେ ଇନକମ୍।